ଆଶ୍ଚର୍ଯ୍ୟଜନକ କଥା, 4 ଘଣ୍ଟା ଭିତରେ ଯାଜପୁରର ଏସ୍ପି ଚରଣ ସିଂ ମୀନା ପ୍ରେସ୍ କନଫରେନ୍ସ ଡାକିକିରି ସଫେଇ ଦେଉଛନ୍ତି, କହୁଛନ୍ତି ଯେ ସ୍ମିତାରାଣୀ ବିଶ୍ୱାଳର ପ୍ରେମଜନିତ ସମ୍ପର୍କ ଥିଲା ଭଦ୍ରା ସହିତ ଏବଂ ସିଏ ତାକୁ ପ୍ରେସରାଇଜ କରୁଥିଲା, ସେଇଥିପାଇଁ କି ସେ ଯାଇକି ଆତ୍ମହତ୍ୟା କଲା। ଆମର ମୂଳ ପ୍ରଶ୍ନ, ଚରଣଜିତ ସିଂ ମୀନା କ'ଣ ଭଦ୍ରାର ମୁଖପାତ୍ର? ତାର ସ୍ପୋକ୍ସପର୍ସନ ସାଜିଛନ୍ତି ସିଏ? ତୁମ କାମ ହେଲା ତଦନ୍ତ କରିବା, ନିରପେକ୍ଷ ତଦନ୍ତ କରିବା। ତାହା ନ କରିକିରି ଆସିକି ଗଣମାଧ୍ୟମ ଆଗରେ ବୟାନବାଜି କରୁଛ, ସିଏ ପୁଣି ଅଭିଯୁକ୍ତର ସପକ୍ଷରେ ବୟାନବାଜି କରୁଛ। କ'ଣ ତୁମର ତଦନ୍ତ ସରିଗଲା କି? ଇଏ ପ୍ରଶ୍ନ ଆମେ ଚରଣଜିତ ମୀନାକୁ ପଚାରୁଛୁ। ତୁମ ତଦନ୍ତ ସରିଗଲା କି? ତୁମେ ଚାର୍ଜସିଟ୍ ଦାଖଲ କରିଲ କି? ଇଏ ସବୁ ନ କରିକିରି ମିଡ଼ିଆକୁ ଡାକିକି ପ୍ରେସ୍ କରିବା ମାନେ ଆପଣ ଆଇଓକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ଯିଏ ତଦନ୍ତକାରୀ ଅଫିସର, ଇନକ୍ୱାରି ଅଫିସର, ତାଙ୍କୁ ପ୍ରଭାବିତ କରିବା ପାଇଁ ଚରଣ ସିଂ ମୀନା ଚେଷ୍ଟା କରୁଛନ୍ତି, ଇଏ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏଥିରେ ତଦନ୍ତ କମ୍, ରାଜନୀତିର ଗନ୍ଧ ଅଧିକା ବାରି ହେଉଛି। ଯଦି ଚରଣଜିତ ସିଂ ମୀନାଙ୍କୁ ଏତେ ରାଜନୀତି କରିବାକୁ ଇଚ୍ଛା, ଦୟାକରି ଆପଣ ବର୍ଦ୍ଦି ଖୋଲିକିରି ସିଧାସଳଖ ରାଜନୀତି ମଇଦାନକୁ ଓହ୍ଲାନ୍ତୁ। ନିଜ ପଦର, ଉଚ୍ଚ ପଦର ଅପମର୍ଯ୍ୟାଦା ନ କରି, ଅପବ୍ୟବହାର ନ କରି, ଦୋଷୀକୁ ଖଲାସ କରିବା ପାଇଁ ଅପଚେଷ୍ଟା ନ କରନ୍ତୁ। ଯେଉଁ ମୌଳିକ ପ୍ରଶ୍ନ ଆମେ ପଚାରିଲୁ, ଯଦି ଆପଣଙ୍କର ଏତେ ସାହସ ଅଛି, ଆପଣ ଏଡ଼େ କାଢୁଆ ଦୋଷୀକୁ ଧରି ପକେଇଲେ ବୋଲି କହୁଛନ୍ତି, ଗିରଫ କରିଛନ୍ତି, କାହିଁକି ନା ସିଏ ସ୍ମିତାରାଣୀ ବିଶ୍ୱାଳ କ'ଣ ନା ଆତ୍ମହତ୍ୟା କଲେ, ଆଉ ଇଏ ତାଙ୍କ କାହିଁକି ଅଟକେଇଲେ ନାହିଁ? ଯଦି ଏତେ ଆପଣଙ୍କ କାଢୁଆ ପୋଲିସ ଅଫିସର, ତାହେଲେ ଆମେ ଯେଉଁ ମୂଳ ପ୍ରଶ୍ନ ପଚାରିଥିଲୁ, ସେ ମୂଳ ପ୍ରଶ୍ନର ଉତ୍ତର କ'ଣ ପାଇଁ ଦେଲେ ନାହିଁ? ସେ ଗେଷ୍ଟ ହାଉସ୍ କ'ଣ ପାଇଁ କି ପୋଲିସ ସିଲ୍ କରିନାହିଁ? କ'ଣ ପାଇଁ କି ଗେଷ୍ଟ ହାଉସ୍ରେ ଯେଉଁ ତାଲା ପଡ଼ିଛି, ସେ ତାଲା ଭଦ୍ରାଙ୍କର? ପୋଲିସ ତାଲା ପକେଇବା କଥା ନା? ମର୍ଡର ହେଲା ପରେ, ଗୋଟେ ହତ୍ୟା ହେଲା ପରେ ସେଥିରେ ଭଦ୍ରା ଯିଏ ଅଭିଯୁକ୍ତ, ତାରି ତାଲା ସେଠି ପଡ଼ିଛି। ଯେତେବେଳେ ଇଚ୍ଛା ସେତେବେଳେ ଭଦ୍ରା ବା ତାଙ୍କ ଲୋକମାନେ ଆସିକି ସେଠି ତଥ୍ୟ ପ୍ରମାଣ ନଷ୍ଟ କରିପାରିବେ। 3 ଦିନ ତଳେ ବିଜୁ ଜନତା ଦଳର ପତାକା ସେଠି ଥିଲା, 3 ଦିନ ପରେ ଆଉ ପତାକା ନାହିଁ ସେଠି। ତା ମାନେ ଖୁଲେ ଆମ୍ ଯିଏ ଅଭିଯୁକ୍ତ, ତାଙ୍କ ସାଥୀମାନେ ତା ଭିତରକୁ ଯାଉଛନ୍ତି, ତଥ୍ୟ ପ୍ରମାଣ ନଷ୍ଟ କରିଛନ୍ତି। ସିସିଟିଭି ଫୁଟେଜ କୁଆଡ଼େ ଗଲା? ସେ ଗେଷ୍ଟ ହାଉସରେ ସିସିଟିଭି କ୍ୟାମେରା ଲାଗିଥିଲା, ସେ ଫୁଟେଜ କୁଆଡ଼େ ଗଲା? ଚରଣଜିତ ସିଂ ମୀନା କହିବେ କି? ପ୍ରେସ୍ କନଫରେନ୍ସ ଡାକିକିରି ଆପଣ ସଫେଇ ଦେଇଦେଲେ, କ'ଣ ହେଲା ସେଠି ଗେଷ୍ଟ ହାଉସରେ କାହାଣୀ ଶୁଣେଇଦେଲେ ଲୋକଙ୍କୁ। ଆପଣ କୁହନ୍ତୁ, ସିସିଟିଭି ଫୁଟେଜ କୁଆଡ଼େ ଗଲା?